ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ଆଜିଠାରୁ ଯାଜପୁରର ଗଣପର୍ବ କାଳୀପୂଜା ଆରମ୍ଭ ହୋଇଛି। କାଳୀପୂଜାକୁ ନେଇ ଯାଜପୁର ବେଶ୍ ଉତ୍ସବମୁଖର। ସହରର 45ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା କାଳୀ ଓ ଲକ୍ଷ୍ମୀ ନାରାୟଣ।
ଦୀର୍ଘ 2 ବର୍ଷ କରୋନା କଟକଣା ଇଏରେ ଆମର ପୂଜା ଏତେ ଆଡ଼ମ୍ବରେ ହେଇନଥିଲା। ଏଥରକ ବହୁତ ଉତ୍ସାହରେ ପୂଜା ହେଉଛି। ଏଠି ଲକ୍ଷ୍ମୀ ନାରାୟଣ ପୂଜା ପାଆନ୍ତି। ଏଥରକ ବହୁତ ପ୍ରକାର ପ୍ରୋଗ୍ରାମ ରହିଛି। ମେଲୋଡ଼ି ପ୍ରୋଗ୍ରାମ 3 ରାତି, ପ୍ଲସ୍ ଆମର ରହୁଛି ଭଜନ ସମାରୋହ। ଏଠି ଡେଲି 3000 ଲୋକ ଖାଇବା ପିଇବା ହୁଏ, ପ୍ରସାଦ ସେବନ, ଆଉ ଡେଲି ସନ୍ଧ୍ୟାବେଳେ କ୍ଷୀରି ବଣ୍ଟନ।
ପୂଜା ଆମର ଏଠାରେ ଯେଉଁ ଲକ୍ଷ୍ମୀ ନାରାୟଣ ପୂଜା ହୁଅନ୍ତି, ସେ ଲକ୍ଷ୍ମୀ ନାରାୟଣ ପୂଜା କାଳୀ ପୂଜା ଅବସରରେ ଗୋଟେ ଦିନ ପୂର୍ବରୁ ହୁଅନ୍ତି। ଚତୁର୍ଦ୍ଦଶୀରେ, ଅମାବାସ୍ୟାରେ କାଳୀ ପୂଜା ହୁଅନ୍ତି, ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନାରାୟଣ ପୂଜା ହୁଅନ୍ତି। ତେଣୁ ସକାଳୁ ଆଜି ଘଟ ବୁଡ଼ା ହେଲା। ଘଟ ବୁଡ଼ା ହେଇ ଆସି ନିମଜ୍ଜନ ପରେ ଏଠାରେ ମୂର୍ତ୍ତି ପ୍ରାଣ ପ୍ରତିଷ୍ଠା ହେଇ ପୂଜା ହୋମ ଆଉ ଅନ୍ନ ନୀତି ହୁଏ। ଏଇଭଳି ଭାବରେ ଚାଲେ। ଯେତେ ଦିନ ଯାଏଁ ଠାକୁର ରହିବେ ଆମର ପ୍ରଶାସନ ନିୟମ ଅନୁସାରେ, ସେତେ ଦିନ ପର୍ଯ୍ୟନ୍ତ ଏଠାରେ ପ୍ରସାଦ, ସବୁଦିନ ପ୍ରସାଦ ଅନ୍ନ ନୈବେଦ୍ୟ ହୁଏ, ଲୋକମାନଙ୍କୁ ବଣ୍ଟାଯାଏ। ଏଇଭଳି ଭାବରେ ଏଠାରେ ହୁଏ।
ଆଜି ବିଳମ୍ବିତ ରାତିରେ ମାଙ୍କ ସ୍ୱତନ୍ତ୍ର ପୂଜା ଆରମ୍ଭ ହେବ। କୋଭିଡ କଟକଣାର 2 ବର୍ଷ ପରେ ଚଳିତ ବର୍ଷ ବେଶ୍ ଧୁମଧାମରେ ପାଳିତ ହେବ ଏହି କାଳୀପୂଜା। ପୂଜା ମଣ୍ଡପଗୁଡ଼ିକ ସୁନ୍ଦର ଆଲୋକମାଳାରେ ସୁସଜ୍ଜିତ କରାଯାଇଛି।
ଅନ୍ତିମ ପର୍ଯ୍ୟାୟରେ ବର୍ତ୍ତମାନ ଶେଷ ସ୍ପର୍ଶ ତୋଳି ଦେଉଛନ୍ତି ଆମର କାରିଗର। ଆମର ଆଜି ସରିଲା ପରେ ଏବେ ଆପଣ ଦେଖୁଛନ୍ତି ମାଆଙ୍କର ଗହଣା ସବୁ ପିନ୍ଧା ସରିଛି। ରାତି 9:30ରେ ଆମର ପୂଜକଙ୍କର ଯାହା ନିର୍ଦ୍ଦେଶ ରହିଛି, 9:30ରେ ଆମର କଳସୀ ବୁଡ଼ା ହେବ ପବିତ୍ର ବୈତରଣୀ ନଦୀରେ ଏବଂ ସେଇଠୁ ତାପରେ ଆସିଲା ପରେ କଳସୀ ବୁଡ଼େଇକି ଆମର ପୂଜାର୍ଚ୍ଚନା ଆରମ୍ଭ ହେବ ଏବଂ 24 ତାରିଖରୁ ପୂଜା ହେଇ 27 ତାରିଖ ଆମର ପୂର୍ଣ୍ଣାହୁତି ପୂଜା ରହିଛି। ଯେହେତୁ ଆଜି ଶୀଘ୍ର କଳସୀ ବୁଡ଼ା ହେଉଛି, ସୂର୍ଯ୍ୟପରାଗ ପାଇଁ ରାତି 4:30 ପୂର୍ବରୁ ଆମର ପ୍ରଥମ ଆହୁତି ପୂଜା ସରିବ।
ଦୀର୍ଘ 48 ବର୍ଷ ଧରି ଯାଜପୁରର ଏଇ ହାବେଳି ବଜାରରେ ଲକ୍ଷ୍ମୀନାରାୟଣ ପୂଜା ପାଳନ କରାଯାଉଛି। ବେଶ ଶାନ୍ତି ଶୃଙ୍ଖଳା ସହିତ ଏଠିକାର ଯୁବକ ଓ ବ୍ୟବସାୟୀ, ଘରୋଇ ପରିବାର ଲୋକ ସମସ୍ତେ ମିଳିମିଶି ସମସ୍ତେ ଏହି ପୂଜା ପାଳନ କରୁଛନ୍ତି।
ଏନେଇ ସମ୍ଭାବ୍ୟ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଯାଜପୁରରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।